ପ୍ରଶାସନିକ କ୍ଷେତ୍ରରେ ପ୍ରଥମ ବ୍ୟୁରୋକ୍ରାଟରେ ଏମିତି ଘଟଣା ବିରଳ। ଯେଉଁ ପଦବୀରୁ ସ୍ୱାମୀ ଅବସର ନେଲେ, ସେ ସମାନ ପଦବୀ ପାଇଛନ୍ତି ସ୍ତ୍ରୀ। ସବୁଠୁ ବଡ଼ କଥା କି ସ୍ତ୍ରୀକୁ ଏହି ଚାର୍ଜ ନିଜ ହାତରେ ହସ୍ତାନ୍ତର କରିଛନ୍ତି ସ୍ୱାମୀ। ତେଣୁ ସ୍ୱାମୀ ସ୍ତ୍ରୀ ପ୍ରଶାସନିକ କ୍ଷେତ୍ରରେ ଏହି ରେକର୍ଡ କରିଛନ୍ତି। ଏଭଳି ଘଟଣା ଘଟିଛି କେରଳରେ। ଗତ ଅଗଷ୍ଟ 31ରେ ସରିଥିଲା ରାଜ୍ୟ ମୁଖ୍ୟ ଶାସନ ସଚିବ ଥିବା ଡକ୍ଟର ଭି ଭେନୁଙ୍କ କାର୍ଯ୍ୟକାଳ। ସବୁଠୁ କୌତୂହଳର ବିଷୟ ହେଲା, ସେହି ପୋଷ୍ଟଟି ତାଙ୍କ ସ୍ତ୍ରୀ ଶାରଦା ମୁରଲୀଧରନଙ୍କୁ ଦିଆଯାଇଛି। ଡକ୍ଟର ଭି ଭେନୁଙ୍କ ଅବସର ପରେ ସରକାର ଶାରଦା ମୁରଲୀଧରନଙ୍କୁ ରାଜ୍ୟ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତ କରିଛନ୍ତି। ଅର୍ଥାତ୍ ସ୍ତ୍ରୀ ଶାରଦା ସେହି ଚେୟାର ଓ ପଦବୀରେ ବସିଛନ୍ତି, ଯାହା ପୂର୍ବରୁ ସ୍ୱାମୀ ଭେନୁଙ୍କ ରହିଥିଲା। ଏହି ସମୟରେ ମଧ୍ୟ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା। ପ୍ରଥମେ ଡକ୍ଟର ଭି ଭେନୁ ସ୍ତ୍ରୀ ଶାରଦା ମୁରଲୀଧରନଙ୍କୁ ଏକ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ତାଙ୍କୁ ସେହି ଚେୟାରରେ ବସାଇବା ପରେ କରତାଳି ଦେଇଥିବା ନଜର ଆସିଥିଲେ। ଅନ୍ୟପଟେ ଦେଖିଲେ ଶାରଦା ମୁରଲୀଧରନଙ୍କ ମଧ୍ୟ ପ୍ରଶାସନିକ କ୍ଷେତ୍ରରେ ଯଥେଷ୍ଟ ଅଭିଜ୍ଞତା ରହିଛି। ସେ ଗ୍ରାମୀଣ ଜୀବିକା ମିଶନ, ପଞ୍ଚାୟତରାଜ ମନ୍ତ୍ରଣାଳୟ ଏବଂ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଫ୍ୟାସନ ଟେକ୍ନୋଲୋଜିର ମହାନିର୍ଦ୍ଦେଶକ ଭାବରେ ଗ୍ରାମାଞ୍ଚଳର ବିକାଶ, ଦାରିଦ୍ର୍ୟ ଦୂରୀକରଣ, ମହିଳା ସଶକ୍ତିକରଣ ଦାୟିତ୍ୱ ଗ୍ରହଣ କରିଛନ୍ତି। ମୁଖ୍ୟ ଶାସନ ସଚିବ ହେବା ପୂର୍ବରୁ ସେ ଯୋଜନା ଏବଂ ଅର୍ଥନୈତିକ ବ୍ୟାପାର ବିଭାଗ, ରାଜ୍ୟ ଯୋଜନା ବୋର୍ଡ ଏବଂ କେରଳ ସରକାରଙ୍କ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ବିଭାଗର ସଚିବ ରହିଆସିଛନ୍ତି। ତେବେ ଉଭୟ ଡକ୍ଟର ଭି ଭେନୁ ଓ ଶାରଦା ମୁରଲୀଧରନ ହେଉଛନ୍ତି 1990 ବ୍ୟାଚ୍ର ଆଇଏଏସ୍ ଅଫିସର। ତେବେ ଡକ୍ଟର ଭେନୁ ସ୍ତ୍ରୀ ଶାରଦାଙ୍କଠାରୁ କିଛି ମାସ ବଡ଼ ବୋଲି ଜଣାପଡ଼ିଛି। Bureau report, mobile news 24x7।